ମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ଶୁଣିବା ଦ୍ୱାରା ଅନେକ ପ୍ରକାରର ଆପଣଙ୍କ ଭିତରେ ଥିବା ସଂଶୟ ସବୁକିଛି ଦୂରୀଭୂତ ହୋଇଯାଇଥାଏ। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା। ସବୁଦିନ ଶୁଣିବା ଦରକାର, ସବୁଦିନ ପଠନ କରିବା ଦରକାର। ଯିଏ ପଢ଼େ, ଯିଏ ଶୁଣେ, ଯିଏ ଶୁଣାଏ ମଧ୍ୟ, ଆଉ ଯିଏ ମଧ୍ୟ କହେ, ତାଙ୍କର ମଧ୍ୟ ମହାପ୍ରଭୁ କ'ଣ କରିଦିଅନ୍ତି? ମୁକ୍ତି କରିଦିଅନ୍ତି। ସେଥିପାଇଁ ଆସନ୍ତୁ ଆମେ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ୧୬ଶ ଅଧ୍ୟାୟ, ଦୈବାସୁରସମ୍ପଦ୍‌ବିଭାଗ ଯୋଗ, ଶ୍ଳୋକ ନମ୍ବର ହେଉଛି 4। ଦମ୍ଭୋ ଦର୍ପ ବିଭାବିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଦମ୍ଭୋ ଦର୍ପ ମହାପ୍ରଭୁ ଏଠାରେ କହୁଛନ୍ତି। ପୂର୍ବ ଶ୍ଲୋକରୁ ଆପଣମାନଙ୍କୁ ଜାଣିଥିବେ ମହାପ୍ରଭୁ କହିଛନ୍ତି। ଏଠାରେ ମହାପ୍ରଭୁ କ'ଣ କହୁଛନ୍ତି ନା ଦମ୍ଭୋ ଦର୍ପ ଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥಂ ସମ୍ପଦମାସୁରୀ। ଏହି ଆସୁରୀ ସମ୍ପଦ ମଧ୍ୟରେ ବୀର ଶ୍ରେଷ୍ଠ ଉପାଧି ଲାଭ କରିବା ଦୋଷର ନାମ ହେଉଛି ଦମ୍ଭ ବା ଶଠତା, ଯାହା ମୂର୍ଖତା ବୋଲି କୁହାଯାଇଥାଏ। ଏହା ଭଲକୁ ମଧ୍ୟ ଖରାପ କରିଦିଏ। ମା ମାତ୍ର ତୀର୍ଥ ସ୍ୱରୂପିଣୀ, ଅଥଚ କୌଣସି ବ୍ୟକ୍ତି ଯଦି ବିଚାର ଦଣ୍ଡରେ ନିଜ ମାକୁ ଉଲ୍ଲଙ୍ଘନ କରି ପ୍ରହାର କରେ, ତାହେଲେ ତାର ଅଧପତନ ସୁନିଶ୍ଚିତ। ମା, ବାପା, ଭାଇ, ଭଉଣୀ ଏ ସମସ୍ତେ ହେଉଛନ୍ତି। ସେଭଳି ଭାବରେ ଗୁରୁ ଉପଦେଶ ହେଉଛି ମୁଖ୍ୟ ପଥର ସୋପାନ, କିନ୍ତୁ ଗୁରୁ ଉପଦେଶକୁ ଛକ ଜାଗାରେ ଠିଆ ହୋଇ ବଡ଼ ପାଟିରେ କହିଲେ ନିଜର ଅନିଷ୍ଟ ହିଁ ସାର ହୁଏ। ଲୋକେ ପାଗଳା ପାଗଳଟା ଭାବି ଟେକା ପଥର ଫିଙ୍ଗନ୍ତି। ଗୁରୁ ଉପଦେଶର ଆବଶ୍ୟକ ଯେଉଁଠାରେ ବ୍ୟବହାର ଅପବ୍ୟବହାର ହେଉଛି ପାପ। ନୌକା ଦ୍ୱାରା ନଦୀକୁ ଅତିକ୍ରମ କରାଯାଏ, କିନ୍ତୁ ଯଦି କେହି ଏଇ ନୌକାକୁ ମୁଣ୍ଡେଇ ଜଳରେ ପ୍ରବେଶ କରେ, ଅଚିତରେ ତାର ବୁଡ଼ିବା ସାର ହୋଇଥାଏ। ଖାଦ୍ୟ ଦ୍ୱାରା ମନୁଷ୍ୟ ଜୀବନ ଧାରଣ କରିଥାଏ, କିନ୍ତୁ ଏଇ ଖାଦ୍ୟ ଥରେ ଥରେ ବିଷତୁଲ୍ୟ ହୋଇ ଉଠେ ଏବଂ ଅତି ମଧ୍ୟ କୁହାଯାଇଛି, ଅତି ଖାଇବା ଦ୍ୱାରା ଦମ୍ଭୋ ଦର୍ପୋ ବିଭାନଶ୍ଚ କ୍ରୋଧୋ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥಂ ସମ୍ପଦମାସୁରୀମ୍। ସେଥିପାଇଁ ମହାପ୍ରଭୁ କହୁଛନ୍ତି ଏ ଯେଉଁ କଥା ତାକୁ ଭଲ ଭାବରେ ଆମେ ବୁଝିବା କଥା। ଏଠାରେ ମହାପ୍ରଭୁ କହୁଛନ୍ତି ଦମ୍ଭତା ରୁହ। କେଉଁ କଥାରେ ଦମ୍ଭତା ରୁହ ନା ପ୍ରଭୁଙ୍କୁ ପାଇବା ପାଇଁ ଦମ୍ଭ କର। ସେଭଳି ଭାବରେ ଏସବୁ କରିବାର ଯେଉଁ ଅଛି ତାକୁ କରିବା ପାଇଁ ମନା କରୁନାହାନ୍ତି। ଦମ୍ଭ, ଗର୍ବ ଓ ଅଭିମାନ ତଥା କ୍ରୋଧ, କଠୋରତା ଓ ଅଜ୍ଞାନ ଏସବୁ ହେଉଛି ଆସୁରିକ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷଙ୍କର ଲକ୍ଷଣ। ଯଦି ଆମେ ସେସବୁ ଯଦି ରଖିବା ତାହେଲେ ଆମେ ଆସୁରୀ ପ୍ରବୃତ୍ତି ହୋଇଯିବା। ସେଥିପାଇଁ ତାକୁ ଛାଡ଼ିବା ଦରକାର। ଗର୍ବ ଛାଡ଼ିବା ଦରକାର, ଅଭିମାନ ଛାଡ଼ିବା ଦରକାର, ଅଜ୍ଞାନତା ଛାଡ଼ିବା ଦରକାର। ଆଉ କେଉଁଠି ଛାଡ଼ିବା ତାହା ମଧ୍ୟ ଲେଖାଯାଇଥିବା ଦରକାର, ଦେଖିବା ଦରକାର। ଅଜ୍ଞାନର ଲକ୍ଷଣ କ'ଣ ତାହା ମଧ୍ୟ ଜାଣିବା ଦରକାର। ଯେଉଁ କଥା ରହିଛି ତାକୁ ମଧ୍ୟ ସଦାସର୍ବଦା ବିଚାର କରିବା ଦରକାର। କୁହାଯାଇଛି ରେ ଦୋଷ ମଧ୍ୟ ମନୁଷ୍ୟର ହଠାତ୍ ଅନିଷ୍ଟ କରିଥାଏ।
ମୃତ୍ୟୁ ସମାଗତ ହେଲେ କଙ୍କଡ଼ା ବିଛାର ଦଂଶନରେ ମଧ୍ୟ ମୃତ୍ୟୁ ଘଟିଥାଏ। ଅବୋଧ ମନୁଷ୍ୟ ମଧ୍ୟ ଏ ଛଅଟି ଦୋଷ ବଳରେ ପଡ଼ିଥାଏ। ସେ ଅକ୍ଷମ ହୋଇ ସଂସାର ସମୁଦ୍ରରେ ଉବୁଟୁବୁ ହେଉଥାଏ। ଅଧମ ଯୋନିରୁ ଉଠି ଯିଏ ସାବର ଷ୍ଟାରୁ ମଧ୍ୟ ହୀନ ହୋଇଯାଇଥାଏ, ତା ମନରେ ଏ ଆସୁରୀ ସମ୍ପଦ ବୃଦ୍ଧି ପାଇଥାଏ। ତୁମକୁ ଦୁଇ ପ୍ରକାର ସମ୍ପଦ ତଥା ବର୍ଣ୍ଣନା କରି କହିଲି। ମହାପ୍ରଭୁ ୟା ପୂର୍ବରୁ ଏଠାରେ ମଧ୍ୟ ବର୍ଣ୍ଣନା କରି ସମ୍ପଦର କଥା କହିଛନ୍ତି। ସେଭଳି ଭାବର କଥା ଆପଣମାନେ ମଧ୍ୟ ବୁଝୁଥିବେ। ମହାପ୍ରଭୁ କହୁଛନ୍ତି, ଦମ୍ଭୋ ଦର୍ପୋ ଅଭିମାନଶ୍ଚ, ସେଟା ଅଧ ଅଛି, ଭିମାନଶ୍ଚ ହେଇପାରିବ, ଅଭିମାନଶ୍ଚ ହେଇପାରିବ। ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଏକଥା ମହାପ୍ରଭୁ ଏଠାରେ ଉପସ୍ଥାପନା କରିଛନ୍ତି, ଯାହା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଗୀତାକୁ ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରନ୍ତୁ। ଗୀତାର ଅନେକ ତତ୍ତ୍ୱକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଜଣା ଅଜଣା କଥାରେ ଆଜି ଜାଣିବା ମହାପ୍ରଭୁଙ୍କର କ'ଣ।